ଏନ୍ତା କପୁ ରହୁଛେ, କପୁ ରହବାର୍ନୁ ଯେନ୍ ମାନେ ଆନା ଜାନା କରୁଛନ୍, ଇନ ଢୋ ଢୋ ହିଟି ପଡୁଛନ୍।
ହେକେ ୱାଟର ଲଗିଂ ଏନ୍ତା ହଉଛି, ଏତେ ଭୟଙ୍କର ହଉଛି, ଆମେ ବନ୍ଦ ହେଇଯାଏସୁ। ପୁରା ଲୋଇସିଙ୍ଗା ମେନ୍ ବସ୍ତି ରହୁଛି ଇଆଡ଼କୁ 5ରୁ 6 ହଜାର ପପୁଲେସନ୍, ଆଉ ଇଆଡ଼େ ରହିଲା ମାର୍କେଟ ଆଉ ଅଫିସ୍ ଏରିଆ। ଯେତେବେଳେ ଦୁଇ ଜାଗା ବନ୍ଦ ହେଇଯାଏସି, ଆମେ ବହୁତ କଷ୍ଟ ପାଏସୁ। ମେଡ଼ିକାଲ କାମ ହେଲା, ଅଫିସିଆଲ କାମ ହେଲା, ଛାତ୍ରଛାତ୍ରୀମାନେ ସମସ୍ତେ ବହୁତ ଅସୁବିଧା ହେସନ୍।
ସେଟା ପାଏନ୍ ବାହାରୁଥିବା, ଇ ପାଏନ୍ଟା 12 ମାସ ବାହାରୁଥିସି ନ। ହେଥିର୍ଲାଗି ସେଠାନେ ମଟର ଲଗାସନ୍, ଆର୍ ମଟର ଲଗେଇ ସାରିଲା ପରେ ପାଏନ୍ ଓଭରଫ୍ଲୋ ହେଲେ ଇଟା କରସନ୍।
ଗାଁର ନୂଆପଡ଼ାକେ ଯିବାର ଯେନ୍ ଫାଟକ ରହିଛେ, ସେଇ ଫାଟକକେ ବନ୍ଦ କରି ଦଉଛନ୍ ରେଲୱେ ବିଭାଗର ପ୍ରଶାସନ। ଆଉ ସେଇ ଫାଟକ ବନ୍ଦ ହେବାରନୁ ଲୋକ ଏଇ ଜାଗାରେ ହଇରାଣ ହଉଛୁ ବୋଲି ଅଭିଯୋଗ କରୁଛନ୍ ପ୍ରଶାସନ ଆଗେ। ଆପଣମାନେ ଜାନୁଛନ୍, ପ୍ରଶାସନ ଯେନ୍ ପ୍ରତିକ୍ରିୟା ଦେଲେ, ପ୍ରଶାସନିକ ଅଧିକାରୀ ଯେନ୍ ପ୍ରତିକ୍ରିୟା ରଖିଲେ, ସେ କହିଲେ କି ଇଟା ଲୋକଙ୍କ ସୁରକ୍ଷା ଲାଗି ଆଉ ଇଟାକେ ସେଥିର୍ଲାଗି ବନ୍ଦ କରି ଦିଆଯାଉଛେ। ଆମେ ତାଙ୍କର ଲାଗି ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରିଛୁ ଇନୁ ପାଖାପାଖି 500-700 ମିଟର ଦୂରିଆରେ। ଆପଣମାନେ ସେଟା ଶୁଣିଲେ। ଇହାଦେ ଆମେ ଆସିକରି ପହଞ୍ଚିଛୁ ସେଇ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ରେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇନର ଯେନ୍ ସ୍ଥାନୀୟ ବାସିନ୍ଦା ରହିଛନ୍, ସେ ଯେନ୍ ନୂଆପଡ଼ା ସ୍ଥାନୀୟ ବାସିନ୍ଦା ରହିଛନ୍, ସେହି ଫାଟକ ଦେଇକରି ଯେନ୍ ଆଜ୍ଞା ମାନେ ଆନା ଜାନା କରୁଛନ୍, ସେହି ମାନକେ ଇ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଦେଇକରି ଇହାଦେ ଯିବାର ଲାଗି ବାଧାପ୍ରାପ୍ତ ହଉଛେ। କାଁ ହେଲା ଯେ ବାଧାପ୍ରାପ୍ତ ହଉଛେ, ମୁଇଁ ଆପଣମାନକେ ଦେଖାଉଛେ। ଜାଗାରେ ଯେନ୍ ଏଇଟା ଯେନ୍ ବ୍ରିଜ୍ କରାହେଇଛେ, ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍, ଇ ଜାଗାରେ 12 ମାସେ ପାଏନ୍ ଝରୁଛେ ନ। ଏନ୍ତା କି ଆପଣ ଝରଣାରେ ଏତେ ଝରି ଝରିକିରି ପାଏନ୍ ନି ଝରୁଥିବା, ଯେତେ ଇ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ରେ ପାଏନ୍ ଝରୁଛେ। ସ୍ଥାନୀୟ ବାସିନ୍ଦା କାଣା କହୁଛନ୍ ଇଟାକେ ନେଇକରି, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। କାଣା କହିବାର ଲାଗି ଚାହିଁବେ ଏଇଟା?
ମୋ ନାଁ ହଉଛେ କୈଳାସ ବିଶି। ମୁଇଁ ଲୋଇସିଂହା ନୂଆପଡ଼ାର ଯେନ୍ଠାନେ କି ଗେଟ୍ ବନ୍ଦ କରବାର୍ ଆମେ ଦାବିରେ ଥିଲୁ, ଆମର ପଡ଼ାବାସୀ ଗ୍ରାମବାସୀ ସମସ୍ତେ ଥିଲୁ। ସେ ପ୍ରଶାସନ ଯେନ୍ କହୁଛନ୍ ଯେ ଗେଟ୍ଟା ଯେନ୍ ବନ୍ଦ ହେଇଯିବା ସେ ଜାଗାରେ ଟୋଟାଲ୍ ବୋଲୁଛନ୍। ଆମର୍ ଗାଁର ଆଖର ପାଖର 150 ଖଣ୍ଡ ଗାଁର ଲୋକ, 150 ଖଣ୍ଡ ଗାଁର ଲୋକ ଆମେ ଡିପେଣ୍ଡ କରୁଛୁଁ ସେ ଜାଗାକେ, ଆର୍ ସେଠାନେ ଆନା ଜାନା କରୁଛୁଁ। ଖାସ୍ କରି ଛୁଆମାନକେ ପଢ଼ି ଯିବାର୍ ଲାଗି ଆସବାର୍ ଲାଗି ଯେନ୍ ଅସୁବିଧାଟା ହଉଛେ, ସେଇଟା ସେ ବାଟୁ ସୁବିଧା ହଉଛେ। ଇ ବାଟୁ ଯଦି 500 ମିଟର।